ସମସ୍ତଙ୍କୁ ନମସ୍କାର। ବାସ୍ତବରେ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ନଥିଲା ପରି ମନେ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ। ଝିଅମାନଙ୍କ ଉପରେ, ଯୁବତୀମାନଙ୍କ ଉପରେ, ବୃଦ୍ଧାମାନଙ୍କ ଉପରେ ସୁଦ୍ଧା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ମାକୁ ସମ୍ମାନ କହୁଥିବା ସରକାର ତଟସ୍ଥ ଦ୍ରଷ୍ଟା ହେଇକି ବସିଛନ୍ତି। ପରୀ ନାମକ ଗୋଟେ ଛୋଟ ଝିଅକୁ ଯେପରି ଢଙ୍ଗରେ ଅପହରଣ କରାଯାଇକରି ହତ୍ୟା କରାଗଲା ଏବଂ ଯେପରି ଗୁରୁତର ଅଭିଯୋଗ ଆସିଛି ତାର ଅର୍ଗାନ ଚୋରି ହେଇଛି ବୋଲି, ଏ ରାଜ୍ୟ ସରକାରଙ୍କର ପ୍ରାମାଣିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆଜି ଅର୍ଗାନ ଚୋରିର ଗୋଟେ ବିରାଟ ରାକେଟ ଓଡ଼ିଶାରେ ବେଶ ସକ୍ରିୟ ଥିବା ପରି ଜଣାପଡୁଛି। ପରୀର କିଡନୀ, ଆଖି ଏସବୁ ଚୋରି ହେଇଛି ବୋଲି ତାର ବାପା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଅତ୍ୟନ୍ତ ଲଜ୍ଜାଜନକ। ଏପର୍ଯ୍ୟନ୍ତ କୌଣସି ଅପରାଧୀକୁ ଧରାଯାଇ ନାହିଁ କିମ୍ବା ଆରେଷ୍ଟ କରାଯାଇ ନାହିଁ। ରାଜ୍ୟ ସରକାର ଅନ୍ୟ ପକ୍ଷରେ ଏସ୍ଆଇଟି ଗଠନ କରିକି ଘଟଣାକୁ ଟାଳି ଦେବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ଭୂମିକା ଏଇଥିପାଇଁ ସନ୍ଦେହଜନକ ଯେ ଏ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ବିଷୟରେ କିଛି ପ୍ରମାଣ ଜନତା ସାମ୍ନାକୁ ଆସିଛି। ଅରୁଣ ସାହୁଙ୍କର ଦୁଇଟି ଅଡିଓ ଭାଇରାଲ ହେଇଛି। ସ୍ଥାନୀୟ ସରପଞ୍ଚ ଯେପରି ଭାବରେ ଧମକେଇଛନ୍ତି, ନେହୁରା ହେଇଛନ୍ତି, ସେଇଟା ମନ୍ତ୍ରୀଙ୍କର ଗୌରବ ହାନି କରୁଛି। କେବଳ ସେତିକି ନୁହେଁ, ତାଙ୍କୁ ପରୀର ହତ୍ୟାକାରୀ ବୋଲି କୁହାଯାଉଥିବା ବାବୁଲି ଭୁବନେଶ୍ୱରରେ ସାକ୍ଷାତ କରିଛି ବୋଲି ମଧ୍ୟ ସେ କହିଛନ୍ତି। ଏ ଦୁଇଟି ଅଡିଓ କ୍ୟାସେଟ ଉପରେ ସରକାର ସ୍ପଷ୍ଟୀକରଣ ରଖିନାହାନ୍ତି କିମ୍ବା ଅରୁଣ ସାହୁ ବି ସ୍ପଷ୍ଟୀକରଣ ରଖିନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଏ ଘଟଣାରେ କଣ ସମ୍ପୃକ୍ତି, ବାବୁଲି ନାୟକ ସହିତ ତାଙ୍କର ସମ୍ପର୍କ କଣ, ଏ ବିଷୟକୁ ସ୍ପଷ୍ଟ କରିବା ଦରକାର। ଓଡ଼ିଶାର 4.5 କୋଟି ଜନତା ଏଟା ଚାହାନ୍ତି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାର ଏ ବିଷୟରେ ଜବାବ ଦେବାକୁ ପଡ଼ିବ। ଆଉ ଭାରତୀୟ ଜନତା ପାର୍ଟି ଜବାବ ଆଦାୟ କରିକି ରହିବ। ବିଧାନସଭାରେ ଆଲୋଚନା କରିବାକୁ ମଧ୍ୟ ଦିଆଯାଉ ନାହିଁ। ଏଟା କଣ ଏତେ ଗୋଟେ ଛୋଟିଆ ଘଟଣା? ଏ କଣ ଗୋଟେ ଗୁରୁତର ବିଷୟ ନୁହେଁ? ଗୋଟାଏ ଡ୍ରାଇଭରର ଝିଅ, ଗରିବ ଝିଅ, ସେଥିପାଇଁ ତାପରେ ଏପରି ଅତ୍ୟାଚାର ହେବ? ବାରମ୍ବାର ଏପରି ଘଟଣା ଘଟି ଚାଲିଛି। ଇତିଶ୍ରୀ ହଉ, ବେବିନା ହଉ କିମ୍ବା ପରୀ ହଉ କିମ୍ବା କୁନ୍ଦୁଲି ଘଟଣା ହଉ, ଏସବୁ ଘଟଣାରେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଏବଂ କ୍ରିମିନାଲ ଏଲିମେଣ୍ଟ ସହିତ ସହଯୋଗିତାର ଆଭାସ ମିଳୁଛି। ରାଜ୍ୟ ସରକାର ଜଣେଇଦେଲେ ଯେ ଆମ ପୋଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନୁନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ। ପରୀକୁ କେଉଁ କାରଣରୁ ହତ୍ୟା କରାଗଲା? ବ୍ୟକ୍ତିଗତ ଆକ୍ରୋଶରେ ହତ୍ୟା କରାଗଲା କିମ୍ବା କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ତାକୁ ବଳି ପକାଇବା ପାଇଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା, କିମ୍ବା ଅର୍ଗାନ ଚୋରି ପାଇଁ ତାକୁ ହତ୍ୟା କରାଗଲା, କିମ୍ବା ତା ପ୍ରତି ବଳାତ୍କାର କରାଯାଇକି ଘଟଣାକୁ ଚାପି ଦେବା ପାଇଁ ତାକୁ ହତ୍ୟା କରାଗଲା, କିମ୍ବା ଆଉ କଣ କାରଣ ଅଛି? ଏସବୁ ବିଷୟରେ ଗମ୍ଭୀର ଏବଂ ନିରପେକ୍ଷ ତଦନ୍ତ ଦରକାର ଏବଂ ଏକ ନିଶ୍ଚିତ ସମୟ ଅବଧି ଭିତରେ ହତ୍ୟାକାରୀକୁ ଆଉ ସେଥିରେ ସହଯୋଗ କରୁଥିବା ସମସ୍ତଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଭାରତୀୟ ଜନତା ପାର୍ଟି ଏ ଦାବିରୁ ଓହରିବାର ପ୍ରଶ୍ନ ଉଠୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯେ ପରି ପରି ଅସହାୟ ଅନେକ ଝିଅ ଆମ ରାଜ୍ୟରେ ଅତ୍ୟାଚାରିତ ହେଉଛନ୍ତି, ନିଧନ ହେଉଛନ୍ତି, ଏ ଖବର ବି ସାମ୍ନାକୁ ଆସିପାରୁନି। ରାଜ୍ୟରେ ଶିଶୁମାନଙ୍କର ଏଇ ନିରାପତ୍ତା ପାଇଁ, ବିଶେଷତଃ କନ୍ୟା ଶିଶୁମାନଙ୍କର ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କର ଯେତେ ପ୍ରଚାର ତାହା କିଛି ଫଳବତୀ ହେଉନାହିଁ। ଆମ ବାଲେଶ୍ୱର ଜିଲ୍ଲାରେ ବି ପାଖାପାଖି 3000 ଶିଶୁ ଶ୍ରମିକ ଆଜି କାମ କରୁଛନ୍ତି ଘୋର ଅସ୍ୱାସ୍ଥ୍ୟକର ପରିବେଶରେ। 154ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ସରକାରୀ ହିସାବ ଅନୁସାରେ। ବେସରକାରୀ ହିସାବ ଏଠାରୁ ବହୁତ ବେଶୀ, ବାସ୍ତବିକତା ଏଠାରୁ ବହୁତ ବେଶୀ। ଏ ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ କଣ କରିଛନ୍ତି ସରକାର? ଅତୀତରେ କେତେ ଏମିତି ଘଟଣା ଘଟିଛି। କୋଉ କୋଉ ପିଲାଙ୍କୁ ଭୁବନେଶ୍ୱର ନେଇକି ଛାଡ଼ି ଦେଇଛନ୍ତି, ଧରା ପଡ଼ିଲା ବେଳକୁ ଚୋର ଦୌଡ଼ିକି ପଳେଇଛି। ଆମେ ବିଷୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଜଣାଇବା ପରେ ବି ବିଶେଷ କିଛି ଲାଭ ହେଇନାହିଁ। ଗୋଟେ ତତ୍ପରତାର ଘୋର ଅଭାବ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ପ୍ରବଣତାର ଘୋର ଅଭାବ। ଆଜି ଆମେ ଯଦି ଶିଶୁକୁ ସୁରକ୍ଷା କରିପାରୁନେ, ମହିଳାକୁ ସୁରକ୍ଷା କରିପାରୁନେ, ତାହେଲେ ଆମର ଶାସନ କଣ ପାଇଁ ରହିବ? ରାଜ୍ୟ ସରକାର କ୍ଷମତାରେ କାହିଁକି ରହିବେ? ବିକାଶର ଅର୍ଥ କଣ? ଯେଉଁ ରାଜ୍ୟରେ ଝିଅମାନେ ସୁରକ୍ଷିତ ନୁହନ୍ତି, ଛୋଟ ପିଲାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ଶାସନର କଣ ଅର୍ଥ ଅଛି? ତେଣୁ ଓଡ଼ିଶା ସରକାରଙ୍କର ଶାସନ କ୍ଷମତା ଜାବୁଡ଼ି ଧରିବାର କୌଣସି ଅଧିକାର ନାହିଁ।
ଯଦି ପରୀକୁ 4 ମାସ ଭିତରେ ନ୍ୟାୟ ଦିଆଯାଇ ପାରିଲାନି, ଆରେଷ୍ଟ କରାଯାଇ ପାରିଲାନି, ଅପରାଧୀକୁ ଠାବ କରାଯାଇ ପାରିଲାନି, ତାହେଲେ ସରକାରର ପ୍ରାସଙ୍ଗିକତା କଣ ଅଛି? ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଉ ସବୁଠାରୁ ଲଜ୍ଜାଜନକ କଥା ହଉଛି, ଆଉ ଗୋଟେ ବିରୋଧୀ ଦଳ, ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦିନରେ ବିଜେଡିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେ ଏଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି ଏବଂ ପରୀ ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା। ଅର୍ଥାତ୍ ପରୀକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି, ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। ସେ ଜନତା ପାଖରେ ଅପ୍ରାସଙ୍ଗିକ ହେଇଯାଇଛି ଏ ଦଳଟା। ଜନତାର ସ୍ୱାର୍ଥ ତାଙ୍କ ପାଇଁ ପ୍ରମୁଖ ବିଷୟ ନୁହେଁ। କଂଗ୍ରେସ ଓ ବିଜେଡିର ସଲା କୁସ୍ତିରେ ପରୀ ଭଳି ଅସହାୟ ଝିଅମାନେ ବଳି ପଡୁଛନ୍ତି। ଏଇ ପରୀକୁ ନ୍ୟାୟ ଦେବା ପାଇଁ ଆଜି ସମ୍ପୂର୍ଣ୍ଣ ସମାଜର ଜାଗରୂକତା ଅଛି। ଯେମିତି ନିର୍ଭୟା କେସ୍ରେ ହେଇଥିଲା, ଯେମିତି ଅଞ୍ଜନା କେସ୍ରେ ହେଇଥିଲା, ସେମିତି ଆଜି ସମାଜରେ ଏକ ବ୍ୟାପକ ଜାଗରୂକତା ଦରକାର, ଏକ ଆକ୍ରୋଶର ଭାବ ଦରକାର, ପ୍ରତିକାର କରିବା ପାଇଁ ସ୍ପର୍ଦ୍ଧା ଜନମାନସରେ ତିଆରି କରିବା ଦରକାର। ମୋର ପୁରା ବିଶ୍ୱାସ କି ଆପଣମାନଙ୍କ ପରି ଜାଗ୍ରତ ସାମ୍ବାଦିକମାନେ ଏପରି କ୍ଷେତ୍ରରେ କାମ କରିବେ। ମୁଁ ଧନ୍ୟବାଦ ଦେବି ସେ ସରପଞ୍ଚ ଯାହାକୁ ଅରୁଣ ସାହୁ ଧମକେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଧମକ ପରେ ବି ବେଖାତିର କରି ନିଜ ଜୀବନ ପ୍ରତି ରିସ୍କ ଥିବା କଥା ସେ ଗଣମାଧ୍ୟମରେ କହିଛନ୍ତି ଏବଂ କହିଛନ୍ତି ମରିବି ପଛେ ଶେଷ ପର୍ଯ୍ୟନ୍ତ ମୁଁ କୌଣସି ସମଝୌତା କରିବିନି, ପରୀକୁ ନ୍ୟାୟ ଦେବା ପାଇଁ ଲଢ଼ିବି। ଏହିପରି ଲୋକମାନେ ଆଗକୁ ଆସିବା ଦରକାର, ଯେଉଁମାନେ ନେତାମାନଙ୍କର ନାଲି ଆଖିକୁ ଡରିବେନି, ପୁଲିସର ଧମକକୁ ଡରିବେନି, ପ୍ରଶାସନିକ ଅତ୍ୟାଚାରକୁ ବେଖାତିର କରିକରି ଗରିବ, ଅସହାୟ, ନିଷ୍ପେଷିତ, ଦଳିତ, ପଦଦଳିତ ମାନଙ୍କୁ ନ୍ୟାୟ ଦେବା ପାଇଁ ସମାଜକୁ ଜାଗ୍ରତ କରିବେ, ସଂଘର୍ଷ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହେଁ କି ରାଜ୍ୟ ସରକାରକୁ ଏ ଗୋଟେ ଚେତାବନୀ, ପରୀକୁ ଯଦି ନ୍ୟାୟ ଦେଇପାରୁନ ତୁମର ଶାସନ ଗାଦିରେ ରହିବାର ଅଧିକାର ନାହିଁ।
ନା, ଏସ୍ଆଇଟି ଉପରେ ଆପଣଙ୍କ ଭରସା ନାହିଁ? ରାଜ୍ୟ ସରକାର ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ମୋର ଭରସା ନାହିଁ, କାରଣ ରାଜ୍ୟ ସରକାର ଏମିତି ଯେତେ ଯେତେ ଘଟଣାରେ ତଦନ୍ତ ଦେଇଛନ୍ତି ତା ଭିତରୁ ବହୁତ କମରେ ଫଳ ମିଳିଛି। ଆଉ ରାଜ୍ୟ ସରକାର ଉଦ୍ଦେଶ୍ୟ ପ୍ରଥମରୁ ସନ୍ଦେହଜନକ, କାରଣ ଏସ୍ଆଇଟିଟା ସେ ଅରୁଣ ସାହୁଙ୍କୁ ସେଭ୍ କରିବା ପାଇଁ ଯେ କରିନାହାନ୍ତି କେମିତି ଜାଣିବା? କାରଣ ଅରୁଣ ସାହୁଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇନି, ତଦନ୍ତରେ ଅନ୍ତର୍ଭୁକ୍ତ କରାଯାଇନି। ସେଥିପାଇଁ ମୋର ସନ୍ଦେହ ନାହିଁ ଯେ ରାଜ୍ୟ ସରକାର ଉଦ୍ଦେଶ୍ୟ ଉପରେ ମୋର ସନ୍ଦେହ ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ କୌଣସି ସଂସ୍ଥା ଉପରେ ମୋର ଭରସା ନାହିଁ, କାରଣ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ପ୍ରାମାଣିକତା ଦେଖାଇ ପାରିଲେନି। ଅରୁଣ ସାହୁଙ୍କୁ, ବାବୁଲି ନାୟକକୁ ନେଇକରି ଜେରା ବି କରାଯାଇ ପାରିଲାନି। କଣ ପାଇଁ ରାଜ୍ୟ ସରକାର ଅରୁଣ ସାହୁଙ୍କୁ ଏ ବିଷୟରେ ପଚାରି ନାହାନ୍ତି? କଣ ପାଇଁ କୈଫିୟତ ମଗାଯାଇନି? କଣ ପାଇଁ ତାଙ୍କୁ ତଦନ୍ତକାରୀ ସଂସ୍ଥା ପର୍ଯ୍ୟନ୍ତ ତଦନ୍ତ ଅନ୍ତର୍ଭୁକ୍ତ କରିନି? କଣ ପାଇଁ ତାଙ୍କୁ ଥାନାକୁ ଡକାଯାଇକି ପଚରା ଉଚରା କରାଯାଇ ନାହିଁ? ତା ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ସେଥିପାଇଁ ମୋର ଭରସା ନାହିଁ। ସେଥିପାଇଁ ମୁଁ ଚାହୁଁଛି ଆଉ 4 ମାସ ପର୍ଯ୍ୟନ୍ତ ସରକାର ହାତ ଗୋଡ଼ ବାନ୍ଧିକି କଣ କରୁଛନ୍ତି? ସେଥିପାଇଁ ମୁଁ ଚାହୁଁଛି ଆର ସିବିଆଇ ତଦନ୍ତ ହଉ। ଆମ ଦଳ ତରଫରୁ ମଧ୍ୟ ଏ ଦାବି କରାଯାଇଛି ଏବଂ ଏହା ହିଁ ଜନତାର ଦାବି।
ଏ ଦାବି ଯଦି ପୂରଣ ତ ହଉନି, ଆମେ ଦେଖୁଛୁ ରାଜ୍ୟ ସରକାର କିଛି ବି ଶୁଣୁନାହାନ୍ତି, ସିବିଆଇ ତଦନ୍ତ କଥା ନିର୍ଦ୍ଦେଶ ଦଉନାହାନ୍ତି, ତ ଭାରତୀୟ ଜନତା ପାର୍ଟିର କଣ ଆଭିମୁଖ୍ୟ ହେବ ତା ପରବର୍ତ୍ତୀ?
ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତଳ ସ୍ତର ପର୍ଯ୍ୟନ୍ତ ନେବ, ବ୍ୟାପକ ଜନମତର ଚାପ ସୃଷ୍ଟି କରିବ, ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ଏ ବିଷୟକୁ ଲଢ଼ିବାକୁ ପ୍ରସ୍ତୁତ ହେବ।
ପ୍ରଦୀପ ପାଣିଗ୍ରାହୀ ସେଇ ପାଇଁ ବଳି ପକେଇକି କଥା ଆଢୁଆଳକୁ ନେଇଯିବା ପାଇଁ ଏମିତି ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ପ୍ରଦୀପ ପାଣିଗ୍ରାହୀ ସେ ତାଙ୍କ ଦଳର ସମସ୍ୟା। ପ୍ରଦୀପ ପାଣିଗ୍ରାହୀକୁ ଏପରି କରିକି ଲୋକଲୋଚନରୁ ଦୃଷ୍ଟି ଆଢୁଆଳକୁ ନେବା ପାଇଁ ଚେଷ୍ଟା କରିଥାଇ ପାରନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ସେଥିରେ କଣ ସମ୍ପୃକ୍ତି ସେଟା ପ୍ରଦୀପ ପାଣିଗ୍ରାହୀ ରାଜ୍ୟ ସରକାର କହିବେ, ଆଉ ସିବିଆଇ ତଦନ୍ତ ହେଲେ ସେଟା ଧରା ପଡ଼ିବ।
ତ ବିଧାନସଭା ସେଥିପାଇଁ ତ ବନ୍ଦ କରିଦେଲେ, 30 ଦିନ ଆଗରୁ ବିଧାନସଭା ବନ୍ଦ କରିଦେଲେ, ତ ଗୋଟେ ଇତିହାସ।
ଏ ତ ସରକାର ସବୁବେଳେ ଡରରେ ପଛକୁ ପଳାନ୍ତି। ଯେତେବେଳେ କମ୍ପାନୀର ସ୍ୱାର୍ଥ ପାଇଁ କାମ କରିବାକୁ ହୁଏ, ବେଦାନ୍ତ କମ୍ପାନୀ ପାଇଁ ବଢେଇ ଦିଅନ୍ତି। ଯେତେବେଳେ ଚାଷୀ ମୂଲିଆର ସ୍ୱାର୍ଥ, ଗରିବ ଲୋକର ସ୍ୱାର୍ଥ କଥା ଆସେ, ତା ଆଗରୁ ବନ୍ଦ କରିକି ପଳାନ୍ତି ଆଲୋଚନା କରିବା ଭୟରେ। ରାଜ୍ୟ ସରକାର ଏକ ଭୟାଳୁ ସରକାର, ସେ ଏସବୁ ବିଷୟକୁ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ବିଧାନସଭା ବନ୍ଦ କରିବା ଘଟଣାରୁ ସ୍ପଷ୍ଟ ପ୍ରମାଣିତ।
ତ ଆପଣଙ୍କର ଏକମାତ୍ର ଟାର୍ଗେଟ ବର୍ତ୍ତମାନ ଅରୁଣ ସାହୁକୁ ବହିଷ୍କାର କରିବା ନା ସିବିଆଇ ତଦନ୍ତ କରି ପରୀକି ନ୍ୟାୟ ଦେବା?
ଆମର ପ୍ରଥମ କଥା ହଉଛି ଯେ ସିବିଆଇ ତଦନ୍ତ କରିକି ପରୀକୁ ନ୍ୟାୟ ଦେବା, ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହଉ ତାକୁ ସୁନିଶ୍ଚିତ କରିବା ଏବଂ ଅପରାଧୀ ତତ୍ତ୍ୱମାନଙ୍କ ଭିତରେ ଭୟ ସୃଷ୍ଟି କରିବା, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା। ଅରୁଣ ସାହୁ ଯେହେତୁ ଜଣେ ମନ୍ତ୍ରୀ ଅଛନ୍ତି, ଜଣେ ଦାୟିତ୍ୱବାନ ନେତା, ଜଣେ ମନ୍ତ୍ରୀଙ୍କର ଏପରି ଦାୟିତ୍ୱହୀନ ଆଚରଣ, ଏପରି କ୍ରିମିନାଲ ଏଲିମେଣ୍ଟ ସହିତ ତାଙ୍କର ସହଭାଗିତା, ଏଇ ବିଷୟଟା ମଧ୍ୟ ପ୍ରମାଣିତ ହେବା ଦରକାର। କାରଣ ସିଏ ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି ତାହେଲେ ସରପଞ୍ଚ କାହିଁକି ଧମକେଇଲେ? ତୁ କାହିଁ ଆନ୍ଦୋଳନ କରୁଛୁ? କିଏ ଧମକେଇବ? ଯାହାର ଏଥିରେ ସ୍ୱାର୍ଥ ହାନି ହବ ସେ ଧମକେଇବ। ସରପଞ୍ଚର ଆନ୍ଦୋଳନ ଦ୍ୱାରା ଯିଏ ଧରା ପଡ଼ିବାର ଭୟ ଥିବ, ଯାହାର କ୍ଷତି ହେବାର ଆଶଙ୍କା ଥିବ, ସେ ହିଁ ଧମକେଇବ। ଅନ୍ୟମାନେ ତ ଆନନ୍ଦିତ ହେବେ, ପରୀକୁ ନ୍ୟାୟ ମିଳୁ ସମସ୍ତେ ଚାହିଁବେ, ସାଧାରଣ ଲୋକ ଚାହୁଁଛନ୍ତି। ସେଥିପାଇଁ ଏଥିରେ ଅରୁଣ ସାହୁଙ୍କର ସମ୍ପୃକ୍ତି ବିଷୟଟା ସନ୍ଦେହର ଘେରରେ ଅଛି। ଏଇଟା ପ୍ରଥମ ଥର ପାଇଁ ସେ ସନ୍ଦେହର ଘେରକୁ ଆସିନାହାନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡଉଛନ୍ତି,
ଅତୀତରେ ବି ଏପରି ଘଟଣା ଘଟିଥିଲା, ତାଙ୍କ ଘରେ ବି ଗୋଟେ ମର୍ଡର ହେଇଥିଲା।
ମୁଖ୍ୟମନ୍ତ୍ରୀ ସେମିତି ତାଙ୍କୁ ଘଣ୍ଟ ଘୋଡଉଛନ୍ତି କି ଯୋଉଟା କି ଅରୁଣ ସାହୁଙ୍କୁ ଯୋଉଥିପାଇଁ
ରାଜ୍ୟର 4.5 କୋଟି ଜନତା ଆଜି ସନ୍ଦେହ କରୁଛନ୍ତି କି ବାରମ୍ବାର ବିଭିନ୍ନ କ୍ରିମିନାଲ ଇନସିଡେଣ୍ଟରେ ସେ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା କବଚ ଭିତରେ ଅଛନ୍ତି।
ତ ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଉ।
ଏଇଟା ମୋର ସନ୍ଦେହ।
ଆଉ ତାହେଲେ ମାନେ ପୁଣି କଣ ହବ ଯଦି ଏଇ କିଛି ସିବିଆଇ ତଦନ୍ତ ନିର୍ଦ୍ଦେଶ ନଦେଲେ, ତାହେଲେ ଆପଣଙ୍କର ପୁଣି ଆଭିମୁଖ୍ୟ କଣ କରିବେ?
ଆମର ବିଧାୟକ ଦଳର ସମସ୍ତେ ଯାଇକରି ତା ଘରେ ବୁଲିକି ଆସିଛନ୍ତି। ତାର ଅସହାୟ ଅବସ୍ଥା, ତା ପରିବାରର ଯୋଉ ଦୟନୀୟ ଅବସ୍ଥା ତାକୁ ଦେଖିଛନ୍ତି। ତା ପରିବାରକୁ ଯେପରି ପ୍ରେସରାଇଜ କରାଯାଇଛି ତାକୁ ବି ଜାଣିଛନ୍ତି। ଆମର ତାକୁ ସବୁ ପ୍ରକାର ସହାୟତା ଦିଆଯିବ, ସୁରକ୍ଷା ଦେବାକୁ ବ୍ୟବସ୍ଥା କରାଯିବ, ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ପରୀକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ।
ମାନେ ଆଉ ଗୋଟେ କଥା ଆପଣ କହିଲେ ବର୍ତ୍ତମାନ ଯେ କଂଗ୍ରେସର ଯୋଉ 9 ଜଣ ବିଧାୟକ ସେ ଚୁପ୍ ହେଇ ବସିଛନ୍ତି, ଏବଂ ଆପଣଙ୍କର ଯେ ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି ସମ୍ବିତ ପାତ୍ର କହିଲେ ଯେ ଟଙ୍କା ନେଇଛନ୍ତି, ଯୋଉ ଟଙ୍କା କଥା ମଧ୍ୟ ପାଟିରେ ଧରୁଛନ୍ତି, କଂଗ୍ରେସ ନେଇଛି ଟଙ୍କା ବିଧାୟକ ମାନେ ସେଥିପାଇଁ ମୁହଁ ଖୋଲୁନାହାନ୍ତି। ଏ କଥା କିଛି ପ୍ରମାଣ ଅଛି ନା ଖାଲି ଏମିତି ଅନ୍ଧାର ବାଡି ବୁଲେଇ ଭାରତୀୟ ଜନତା?
ମୁଁ ସେଟା କହିପାରିବିନି, ସମ୍ବିତ ଭାଇଙ୍କ ପାଖରେ ଥାଇପାରେ, ମତେ ସେଟା ଜଣା ନାହିଁ।
ଆପଣ ବି ସେଇ କହିଲେ ନା କଂଗ୍ରେସକୁ ସନ୍ଦେହ କରୁଛନ୍ତି କଂଗ୍ରେସ ବିଧାୟକ,
କଂଗ୍ରେସର ଭୂମିକା ତ ବରାବର ସନ୍ଦେହଜନକ। କଂଗ୍ରେସ ତାଙ୍କୁ ସୁରକ୍ଷା ଦଉଛି। ଯେତେବେଳେ ଆମେ ମେଣ୍ଟରୁ ହରିଲୁ, ତୀବ୍ର ବିରୋଧ କରୁଥିବା କଂଗ୍ରେସ ତାଙ୍କୁ ସୁରକ୍ଷା ଦେଇକି ବଞ୍ଚେଇଦେଲା, ସରକାର ସଂଖ୍ୟାଲଘୁ ହେଇଯାଇଥିଲେ। ଅତୀତରେ ବିଭିନ୍ନ ଘଟଣା ଦେଖାଯାଇଛି ଯେଉଁଥିରେ କଂଗ୍ରେସ ସଲା କୁସ୍ତି କରୁଛି। ଆଉ ଏଇ ଘଟଣାଟାରେ ଗୋଟାଏ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରୀୟ ଦଳର ଭୂମିକା କଣ? ସେଥିରେ କାହିଁକି ଚୁପ୍ ବସିଛନ୍ତି? ବିଧାନସଭାରେ ବାରମ୍ବାର ଗର୍ଜନ କରୁଥିବା ବିରୋଧୀ ଦଳ ନେତା କାହିଁକି ଚୁପରେ ବସିଛନ୍ତି? ପୂର୍ବତନ ନେତା
କିନ୍ତୁ କଂଗ୍ରେସ ତ ଆପଣଙ୍କୁ ଟାର୍ଗେଟ କରୁଛି ଯେ ବିଜେପି ବିଜେଡି ଭିତରେ କୋଳାକୋଳି ହଉଛନ୍ତି।
ଆଜି କିଏ ଆନ୍ଦୋଳନର ପ୍ରମୁଖ ଭାଗରେ ଅଛି, କିଏ ପରୀକୁ ନ୍ୟାୟ ଦେବା ପାଇଁ ଲଢେଇ କରୁଛି, ସେଟା ଓଡ଼ିଶାବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି।
ବିରୋଧୀ ଦଳ ନେତା ତ ଆପଣଙ୍କ ଦଳର, ସେ ଚୁପ୍ ବସିଛନ୍ତି, ଆପଣ ପ୍ରଶ୍ନ କରୁଛନ୍ତି।
ବିରୋଧୀ ଦଳ ପୂର୍ବତନ ନେତା କହିଲି, ପୂର୍ବତନ ବିରୋଧୀ ଦଳ ନେତା।
ନରସିଂହ ମିଶ୍ର କାର୍ଯ୍ୟକ୍ରମ ସନ୍ଦେହ ଘେରରେ ଅଛି କି ଆପଣ ଭାବୁଛନ୍ତି ନା ନାଇଁ? ନା ସେ କଥା କହିଲେ ନାଇଁ ନାଇଁ,
ଆପଣ ମୁଁ କାହାରି ନାଁ ନେବି ନାହିଁ, କିନ୍ତୁ ତାଙ୍କର ଅତୀତରେ ଯୋଉ ସିଂହ ଗର୍ଜନା ଏବେ ଶୁଣିବାକୁ ଆପଣ ପାଉଛନ୍ତି କି?
ସଂଖ୍ୟା କମ ଆଉ
ସଂଖ୍ୟା କମ ସାଙ୍ଗରେ ବିଷୟ ନୁହେଁ। ଦେଖନ୍ତୁ, ଗୋଟେ ସିଂହ ଆଉ 10,000 ଛେଳି ଅଛନ୍ତି। ସିଂହ ସଂଖ୍ୟା କମ ବୋଲି କହି ଦୌଡ଼ିକି ପଳେଇବ ନା, ସେମିତି ନୁହଁ। ବିଧାନସଭା ଯିଏ ନିର୍ବାଚିତ ହେଇଛନ୍ତି ସେ ରାଜ୍ୟର ନେତା। ଜଣେ ଖାଲି ତା ବିଧାନସଭା ଭିତରେ କନଫାଇନ ନୁହଁ, ଜଣେ ସାରା ରାଜ୍ୟ ବିଷୟରେ ପ୍ରଶ୍ନ ପଚାରି ପାରିବ, ସାରା ରାଜ୍ୟ ବିଷୟରେ ଇସ୍ୟୁ ରେଜ୍ କରିପାରିବ, ଆନ୍ଦୋଳନ ବି କରିପାରିବ। ସେଇଟା ବିଲକୁଲ ମିଛ କଥା। ସଂଖ୍ୟା ସାରା ତ ବିରୋଧୀ ଦଳ ସହିତ ଆମେ ବି କଂଗ୍ରେସ ସହିତ ବିଭିନ୍ନ ଇସ୍ୟୁରେ, ସକାରାତ୍ମକ ଇସ୍ୟୁରେ ଆମେ ହାତ ମିଳେଇଛୁ।
ମ୍ୟାନେଜ କରିଦେଇଛନ୍ତି ତାଙ୍କ ଭିତରେ।
ମ୍ୟାନେଜ ହେଇଛି ବୋଲି ତ ସମସ୍ତେ ସନ୍ଦେହ କରୁଛନ୍ତି।
ନା, ସରକାର କହୁଛନ୍ତି ବିଜେପି ସଂଖ୍ୟା ତ ନାହିଁ, କିନ୍ତୁ ଖାଲି ପାର୍ଟି କରିକି ଖାଲି ନିଜକୁ ସଂଖ୍ୟାଟା ବଢିବା ପାଇଁ ଚାହୁଁଛି।
ପ୍ରଥମ କଥା ହଉଛି ଆମର ସଂଖ୍ୟା ନାହିଁ ବୋଲି ଆମେ କଣ ମୌନ ବସିଯିବା? ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା 10 ଜଣ ଲୋକ ଥିଲେ, ଆମେ କହିବା 10 ଜଣ ଲୋକ କଣ କରିବା? ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଭାରତୀୟ ଜନସଂଘ ଆରମ୍ଭ କଲେ, ନେହେରୁଙ୍କର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସାମ୍ନାରେ କେହି ଗୋଟେ ଦଳ ତିଆରି କରିବ ସମ୍ଭାବନା ଅଛି? ସେତେବେଳେ ତାଙ୍କୁ ବି ପଚାରିଲେ, ତୁମେ କଣ ଭାବୁଛ ଯେ ତୁମେ ନିର୍ବାଚନରେ ଦିନେ ଜିତିକି ଆସିବ? ସେତେବେଳେ ଗୋଟେ କାଉନସିଲର ଜିତିବା ବି କଷ୍ଟ ଥିଲା। ସେଟା ଯଦି ଜିତିଗଲା କିଏ, ସେଟା ଗୋଟେ ନ୍ୟୁଜ ହଉଥିଲା ଦେଶବ୍ୟାପୀ। ସେଇ ସମୟରେ ସେ କହିଥିଲେ କି सत्ता दखल करना हमारा उद्देश्य नहीं है, लेकिन आज कांग्रेस जिस दिशा में सरकार को चला रही है ये देश के हित में नहीं है, इसलिए इसके सामने आवाज उठाने वाला कोई नहीं है पार्लियामेंट में, और ये विकल्प, ये अभाव को हम पूर्ण करेंगे। और ये आवाज उठते उठते आज ये दशा है, ଆମେ ଏଇ ସ୍ଥାନକୁ ଆସିଛୁ। ସୁତରାଂ ସେଇଟା ବଡ କଥା ନୁହେଁ। ଗୋଟେ ବର ମଞ୍ଜି ପୋତିଲା ବେଳେ ଏଠିକି ଟିକେ ମଞ୍ଜି କୁଆଡେ ହଜିଯିବ କହିକିରି କରି ସେ ତାପରେ ପରା 10 ବର୍ଷ ପରେ ସେ 1000 ଲୋକ ଆଶ୍ରୟ ଦେଲା ଭଳିଆ ଛାୟା ପ୍ରଦାନ କରିବ। ତେଣୁ ଆମେ ସେଥିରେ କିଛି ନର୍ଭସ ନୁହଁ।
ଦାଦା, ବିଜେଡି ଅଭିଯୋଗ କରୁଛି ଯେ ଉନ୍ନାଓ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ବିଜେପି ମୁହଁ ଖୋଲୁନଥିଲା। ଏଭଳିଆ ପ୍ରସଙ୍ଗରେ କାହିଁକି ବିଜେପି ଏଇ ସବୁ ଯେତେବେଳେ?
ବିଜେଡିର ଏଇ ଅଭିଯୋଗଟା କେତେ ପିଲାଳିଆ, ଏଇଥିରେ ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଚୁପ୍ ରହିବା। ଉନ୍ନାଓ ଘଟଣାରେ ବି ଆମର ଚର୍ଚ୍ଚା ଆଲୋଚନା ହେଇଥିଲା, କିନ୍ତୁ ବିଜେଡି ଏଇ ଯୋଉ କଥାଟା କହୁଛି ଯେ ତୁମେ ସେତେବେଳେ ଖୋଲିନଥିଲ, ବର୍ତ୍ତମାନ କାହିଁ ଖୋଲୁଛ, ଏଇଟା ଗୋଟେ ପିଲାଳିଆ ତର୍କ, କୁତର୍କ। ବର୍ତ୍ତମାନ ତାଙ୍କୁ ଡର କାହିଁକି? ତାଙ୍କ ମନ୍ତ୍ରୀ ସମ୍ପୃକ୍ତ ବୋଲି ସେ ଡରୁଛନ୍ତି। ଠାକୁରର କିଏ ନା କଦଳୀ ଖାଇନି।
ନୀଳଗିରିରେ ମଧ୍ୟ ଏମିତି ଗୋଟେ ଘଟଣା ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ଚାରିଆଡେ ଘଟିଛି, ଖାଲି ସେତିକି ନୀଳଗିରି ନୁହଁ, ବହୁତ ଆଡେ ଘଟିଛି, ନୀଳଗିରିରେ ବି ଘଟିଛି। ଏଇଟା ମୁଁ ସେଇଥିପାଇଁ କହୁଛି ଯେ ପ୍ରଶାସନିକ ଦୁର୍ବଳତା ଏବଂ ସରକାରୀ ସ୍ତରରେ ଇଚ୍ଛା ଶକ୍ତିର ଅଭାବ, ସମାଜରେ ଜାଗୃତିର ଅଭାବ ପାଇଁ ଏପରି ବାରମ୍ବାର ଘଟୁଛି। ନୀଳଗିରିରେ ବି ବାରମ୍ବାର ଏପରି ଘଟଣା ଘଟିଲାଣି। ଏଇ ଘଟଣାର ନ୍ୟାୟୋଚିତ ପ୍ରତିକାର ନିଶ୍ଚିତ ସମୟ ଭିତରେ କରାଯାଇ ପାରୁନାହିଁ। ଏଇଟା ରାଜ୍ୟ ସରକାରଙ୍କର ଚରମ ବିଫଳତା। ଆଉ ଆମ ରାଜ୍ୟରେ 5000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ଆଜି। ଏ ଶିଶୁମାନଙ୍କୁ ଅର୍ଗାନ ବିକ୍ରି କରାଯାଇ ନାହିଁ ବୋଲି କିଏ କହିବ? କଣ ପାଇଁ ଏପରି ଅବସ୍ଥା ଘଟିଛି?
ଏ ପାଇଁ ସ୍କୋୟାରଲି ରାଜ୍ୟ ସରକାର ହିଁ ଦାୟୀ ରହିବେ ଏବଂ ଇତିହାସ ତାଙ୍କୁ କାଠଗଡ଼ା ଛିଡ଼ା କରିକି ଏହାର ଜବାବ ମାଗୁଛି ଆଜି ତାଙ୍କୁ ଦେବା।
ଆପଣ କୋଉ ଆଧାରକୁ ନେଇକି କହୁଛନ୍ତି ଯୋଉ ଅଙ୍ଗ ମାନେ ବିକ୍ରି ହଉଛି ବୋଲି, କୋଉ ଆଧାରକୁ?
ପ୍ରଥମ କଥା ହଉଛି, ରାଜ୍ୟ ସରକାର କହିଲେ ଯେ ଏ ବିଷୟରେ କିଛି କୁହାଯାଇ ପାରିବନି, କାରଣ ତାର ଶବ ଗଳିତ ହେଇଯାଇଥିଲା। ଦ୍ୱିତୀୟ କଥା, ତା ବାପା କହିଲେ କି ତାର ଆଖି କାନ, ଆଖି, କିଡନୀ ଏସବୁ ଚୋରି କରାଯାଇଛି। ତୃତୀୟ ତର୍କ ହଉଛି ବାବୁଲି ନାୟକ ସେଇ ଅର୍ଗାନର ଚୋରା କାରବାରରେ ସମ୍ପୃକ୍ତ ବୋଲି ଓଡ଼ିଶାବାସୀ ଜାଣନ୍ତି। ଚତୁର୍ଥ କଥା ହଉଛି ଯେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କର ବାବୁଲି ନାୟକ ସହିତ ସମ୍ପର୍କ ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ସରପଞ୍ଚକୁ ଧମକ, ଏଇସବୁ ଘଟଣାକୁ ରହସ୍ୟମୟ କରିଦେଇଛି ଏବଂ ସେଇ କାରଣରୁ ବହୁ ଲୋକ ସନ୍ଦେହ କରୁଛନ୍ତି, କୋଟି କୋଟି ଲୋକ, ଯେଥିରେ ଅର୍ଗାନ ଚୋରି ହେଇଥାଇପାରେ। ଅର୍ଗାନ ଚୋରି ହେଇନି ବୋଲି ତ ରାଜ୍ୟ ସରକାର କହିପାରୁନାହାନ୍ତି, ତାଙ୍କ ଅସହାୟତା ପ୍ରକଟ କରିଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବାଲେଶ୍ୱରରେ ଗୋଟେ ଚାଇଲ୍ଡ ଲାଇନ୍ ନାହିଁ ହେଡକ୍ୱାର୍ଟରରେ। କଲ୍ୟାଣପୁରରେ ଜଣେ ଲୋକ ମରିଗଲା କ୍ୟାନ୍ସରରେ, ଏ କିଡନୀ ଖରାପ ହେଇଥିଲା। ତା 5 ବର୍ଷ ପୂର୍ବରୁ ତା ସ୍ତ୍ରୀ ପୋଡ଼ିକି ମରିଗଲା। ତ ଜାଣିନଥିଲି, ଖବରକାଗଜ ପଢିକି ମୁଁ ଗଲି କାଲି। ମୋ ସହିତ ରେମୁଣାର ବିଧାୟକ, ପୂର୍ବତନ ବିଧାୟକ ବି ଯାଇଥିଲେ, ଗୋବିନ୍ଦ। ଚାଇଲ୍ଡ ଲାଇନରେ ଜଣେ ବାଲିଆପାଳରୁ ସ୍ତ୍ରୀ ଲୋକ ଜଣେ ଆସିଥିଲେ। ମୁଁ କହିଲି, ତୁମେ କୋଉଠି ଆକୁ ରଖିବ ମତେ କୁହ, ନହେଲେ ଆମେ ନେଇକି ଭଲ ହଷ୍ଟେଲରେ ରଖି ପଢେଇବୁ, ତାଙ୍କର ପଢା ଦାୟିତ୍ୱ ମୁଁ ନେବି। ସେ ଜଣେ ସିଡବ୍ଲ୍ୟୁସିର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଦେଲେ ଫୋନ, ମୁଁ କଥା ହେଲି। ମତେ ଭଲ ସ୍ୱାସ୍ଥ୍ୟକର ଏବଂ ଉତ୍ତମ ପରିବେଶରେ ପଢୁଛନ୍ତି ବାପା ମା ଛୋଟ ଛୁଆ କହିଲେ, ମୁଁ ଜାଣିବି ସେ ଜାଗା ମୁଁ ଦେଖିବି, ପୁରୁ ଭାଇ କନ୍ୟାଶ୍ରମ ପଢେଇବି ବୋଲି କହିଲେ। ମୋର ଇଚ୍ଛା ତାଙ୍କୁ ବେଷ୍ଟ ଏଜୁକେସନ ଦେବା। ସେମାନେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ତାକୁ ଦେଖିଲେ ହୃଦୟ ବିଦୀର୍ଣ୍ଣ ହେଇଯିବ। ସେ ଆସିକି ତା ବୁଢୀ ମା ପାଖରେ ରହୁଛନ୍ତି, ଘରେ ଚାଳରେ ପାଣି ପଡୁଛି କରୁଛନ୍ତି। ଗୋବିନ୍ଦ ନେଇଥିଲେ, ପଲିଥିନ ଦିଆଗଲା, ତାକୁ କିଛି ପଇସା ଦେଲୁ ଏବଂ ଶୀତ ବସ୍ତ୍ର ନାହିଁ, ପୁଣି ତାକୁ ସ୍ୱେଟର ଫେଟର ଚାଦର କିଣା ଦେଲୁ। କିନ୍ତୁ ସେ କିଡନୀ ଏଫେକ୍ଟ ହେଇକି ମରିଗଲା। ଆମେ ଆଗରୁ ଜାଣିଥିଲେ ତା ଚିକିତ୍ସା କରିକି ଆରାମସେ କରିବୁ, ଶହ ଶହ ଲୋକଙ୍କୁ ଆମେ ଭଲ କରିଛୁ, କରିପାରିଥାନ୍ତୁ। ଜଣେ ପୋଡ଼ିକି ମରିଗଲା ସରକାରୀ ସୁବିଧା ଅନୁସାରେ। ସେ ପଡ଼ିଗଲା, କିନ୍ତୁ ତାର ଶୋଇବାକୁ ଜାଗା ନାହିଁ, ଚୁଲି ପାଖରେ ଶୋଇଥିଲା, ନିଆଁ ଲାଗି ପଡ଼ିଗଲା 5 ବର୍ଷ ତଳେ। 4 ଲକ୍ଷ ଟଙ୍କା ସହାୟତା ସେ ପାଇପାରିବା କଥା। ଯେହେତୁ କେହି ଆପ୍ଲାଏ କରିନାହାନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆଣିନାହାନ୍ତି, ଡେଥ୍ ସାର୍ଟିଫିକେଟ ଆଣିନାହାନ୍ତି, ସରକାରରେ ଦରଖାସ୍ତ ହେଇନି, ତେଣୁ ସେ ପାଇପାରୁନି। ସିଏ ଜାଣିନି, ଶିକ୍ଷାଗତ ଯୋଗ୍ୟତା ନାହିଁ। ବିଡିଓ ଜାଣିବା ଦରକାର, ତହସିଲଦାର ଜାଣିବା ଦରକାର, ରାଜନେତା ଜାଣିବା ଦରକାର, ସରପଞ୍ଚ ଜାଣିବା ଦରକାର। ଏମାନେ ଏଟା କରିଦେବା କଥା, ଏମାନେ କେହି କରିନାହାନ୍ତି। ତଥାପି ମୁଁ କହିଲି, ଆମେ ତା ଘରଟା ଯୋଉଟା ଅଧା ହେଇଛି ତାକୁ କମ୍ପ୍ଲିଟ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡ ଘର ସେ ପାଇଛି, ବାକି ଆଉ ଯାହା ଯାହା ସହଯୋଗ କରିବା। ଏବେ ଏଇ ପିଲାକୁ ତତ୍କାଳ ଆଣିକି କୋଉ ଜାଗାରେ ରଖାଯିବ? ଓପନ ସେଲ୍ଟର ବାଲେଶ୍ୱରରେ ନାହିଁ। କାହିଁକି ହେବନି ଗୋଟେ ଜିଲ୍ଲା ହେଡକ୍ୱାର୍ଟର? ବାଲେଶ୍ୱର ଗୋଟେ ଅତ୍ୟନ୍ତ ପ୍ରବୁଦ୍ଧ ଜିଲ୍ଲା, ହେଡକ୍ୱାର୍ଟର କାହିଁ ହେବନି? ଦ୍ୱିତୀୟ କଥା ହେଲା ଚାଇଲ୍ଡ ହେଲ୍ପଲାଇନ୍ ନାହିଁ। ସେ ଆଣିଲେ ପୁଣି ଆକୁ ତାକୁ କାହାକୁ ସାଙ୍ଗେ ସାଙ୍ଗେ ତତ୍କାଳ ଷ୍ଟେ କରିବା ପାଇଁ, ରହିବା ପାଇଁ ଗୋଟେ ବ୍ୟବସ୍ଥା ରହିବା ଦରକାର, ସେଟା ନାହିଁ ବାଲେଶ୍ୱର। ଶିଶୁ ଶ୍ରମିକ ଆଉ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ଅବର୍ଣ୍ଣନୀୟ। ଯେକୌଣସି ହୋଟେଲକୁ, ଢାବାକୁ, ଏଠୁ ସେଠୁ ଯାଆନ୍ତୁ, ଫୁଟେ 1.5 ଫୁଟ ଉଚ୍ଚାରେ ଛୁଆମାନେ ଅଛନ୍ତି, ଇଟା ଭାଟିରେ, ଖଣି ଖାଦାନରେ ଅଛନ୍ତି। କଣ କରୁଛି ଲେବର ଡିପାର୍ଟମେଣ୍ଟ? ଲେବର ଅଫିସର କଣ କାମ କରୁଛନ୍ତି? କେବଳ ଲେବର କାର୍ଡ କରିବା ପାଇଁ 2-3 ହଜାର ଲେଖାଏଁ ଲାଞ୍ଚ କଲେକ୍ସନ କରୁଛନ୍ତି। ଆଉ ସେଟା ବି ମୁଁ ଧରେଇଛି, ତାଙ୍କୁ 2 ଜଣଙ୍କୁ ଆରେଷ୍ଟ କରିଛି। ମୁଁ ଗୋଟେ ଆମ ଗାଁ ପିଲାକୁ ଲଗେଇ ତାଙ୍କୁ ଧରେଇଛି। ଏଇ କାମ କେବଳ ଏମାନେ କରିବା ପାଇଁ ଅଛନ୍ତି। ଚାଇଲ୍ଡ ଲେବରକୁ ପ୍ରୋଟେକ୍ସନ ଦେବେନି ଏମାନେ। ଅତ୍ୟନ୍ତ ହାଜାର୍ଡସ୍ କାମରେ ତାଙ୍କୁ ଲଗାଯାଉଛି। ଜିଲ୍ଲା ପ୍ରଶାସନ କଣ କରୁଛି? ଏବେ ଏଇ ମେରାଇନ୍ ଥାନା ଭୋଗରାଇର, ସେଠି ଜଣେ ପୋଲିସ କନଷ୍ଟେବଳ ଥାନା ଭିତରେ ବସିକରି ଲାଞ୍ଚ ନେଉଛନ୍ତି। କହୁଛନ୍ତି ସେ ତାଙ୍କର ଉପର ଅଧିକାରୀଙ୍କୁ ଦେବା ପାଇଁ ନେଉଛନ୍ତି। ସିଧା ତାର ଭିଡିଓ ଭାଇରାଲ ହେଇଛି। ଆପଣ କହିଲେ ବର୍ତ୍ତମାନ ବି ଦେଇଦେବା, ଆମ ଚନ୍ଦ୍ରଙ୍କ ପାଖରେ ଅଛି। ମୁଁ ତ କହିଲି ତାକୁ ଏସପି, କଲେକ୍ଟର, ଆଇଜି ତିନି ଜଣଙ୍କୁ ପଠେଇ ଦିଅ। ଏବେ ଜଳେଶ୍ୱରରେ ଜଣେ ଡ୍ରଗ୍ସ କାରବାର କରୁଥିଲେ, ଗୋଟେ ମହିଳାକୁ ତା ଗାଡ଼ିକୁ ପିଟିକି ଯେତେ ବେଜିତ କଲେ ସେତେ ତାଙ୍କୁ ପୁଲିସ ଛାଡ଼ କରିଦେଲା, କ୍ଲିନ୍ ଚିଟ୍ ଦେଇଦେଲା। ମୁଁ କହିବା ପରେ ବି, ଚିଠି ଲେଖିବା ପରେ ଏଇଟା ଯେତେବେଳେ ଧରା ପଡ଼ିଲେ, ମୁଁ ଡିଜି ପର୍ଯ୍ୟନ୍ତ କଥା ହେଇଛି, ଏସପି, ଆଇଜି, ଡିଜି ସମସ୍ତ, କଲେକ୍ଟର ସମସ୍ତ କଥା ହେଇଛି, ଚିଠି ବି କରିଛି। ସମସ୍ତେ କହିଲେ ତାକୁ ଦଣ୍ଡ ମିଳିବ। ଦଣ୍ଡ ମାନେ suspend. Suspension is not a punishment ବୋଲି କୁହାଯାଇଛି। ତାପରେ 10 ଥର ମୁଁ ଏମାନଙ୍କୁ ତାଗିଦ କଲିଣି ଏନକ୍ୱାରି କି ଜଣେ ଲୋକକୁ କାହିଁ ଜେଲ୍ କରାଯାଏ? ଜଣେ ସାଧାରଣ ଲୋକ ଯଦି ଡ୍ରଗ୍ସ କାରବାର ଜଡ଼ିତ ଥାନ୍ତା, ତାକୁ ଭିତରୁ ତତ୍କାଳ ହାତ ଗୋଡ଼ ଲାଗିନଥାନ୍ତା।
ଯେହେତୁ ବର୍ଦ୍ଦିରେ ସେ ରହିକି ଡକାୟତି କରୁଛନ୍ତି, ତାଙ୍କ ପାଇଁ ଦଣ୍ଡ ହେଲା ସସ୍ପେନ୍ସନ। ସେଥିପାଇଁ ଅପରାଧୀ ତତ୍ତ୍ୱ ସହିତ ମିଲି ଭଗତ ଚାଲିଥିବା କାରଣରୁ ଏମାନେ ଉତ୍ସାହିତ ହେଉଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହିଦିଏ, କାଲି ଆମର ଗୋଟେ ରାସ୍ତା ପାଇଁ 125 କୋଟି ଟଙ୍କା ମଞ୍ଜୁର ହେଇଯାଇଛି। ବୋଧେ ଚିଠି ପଠାଉଛନ୍ତି, ପଠାଇଛି ମନ୍ତ୍ରୀଙ୍କ ସାଇନ୍ ପାଇଁ। ମୋତେ ଫୋନ କରି କାଲି ସେକ୍ରେଟାରୀ ଜଣେଇଲେ ଯେ ଶେରଗଡ଼ ନୀଳଗିରି ଝରଣାଘାଟି ରୋଡ ପାଇଁ 125 କୋଟି ଟଙ୍କା କାଲି ତାର ଉନ୍ନତି ବିଧାନ ପାଇଁ ମଞ୍ଜୁର।